ଚୋରା କୋଇଲା ଗାଡ଼ି ଜବତ ସହିତ ୫ ଜଣଙ୍କୁ କୋର୍ଟ ଚାଲାଣ। ଦୀର୍ଘ ଦିନ ଧରି ଚାଲୁଥିଲା କଳା ହୀରାର ଚୋରା ବେପାର। ଚାନ୍ଦବାଲିରୁ କଟକ ପର୍ଯ୍ୟନ୍ତ ଥିଲା କୋଇଲା ମାଫିଆଙ୍କ ରାଜୁତି। ପୋଲିସ ଆଖିରେ ଧୂଳି ଦେଇ କେତେ ଦିନ ବା ଖସି ଯାଇଥାନ୍ତେ? ଆଳି ଥାନାର ଏସ୍ଆଇ ପ୍ରଦୋଷ ପଟ୍ଟନାୟକଙ୍କ ଅଚାନକ ଚଢ଼ଉରେ ଜବତ ହୋଇଛି କୋଇଲା ବୋଝେଇ ଟ୍ରକ୍। ଆହୁରି ମଧ୍ୟ ଗୋଟିଏ ବୋଲେରୋ, ବୁଲେଟ, ମାରୁତି ସୁଜୁକି ଗାଡ଼ି। ୫ ଜଣଙ୍କୁ ଗିରଫ ପରେ ୭ଟା ମୋବାଇଲ ଫୋନ୍, ଗୋଟିଏ ଭୁଜାଲି ମଧ୍ୟ ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳହାଟ ପଛ ପଟେ ଚୋରା କୋଇଲା ଗାଡ଼ିର ବିଶେଷ ସୂତ୍ରରୁ ଖବର ପାଇ ଆଳି ପୋଲିସ ଚଢ଼ଉ କରିଥିଲା। ମାତ୍ର କୋଇଲା ମାଫିଆ ଗାଡ଼ି ଚଳାଇ ପୋଲିସ ଉପରେ ଅଚାନକ ଆକ୍ରମଣ କରି ସଫଳ ହୋଇନଥିଲେ କଳାହୀରା ମାଫିଆ। ଆଳି ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲୀପ ସାହୁ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଚୋରା ବେପାରର ମାଷ୍ଟର ମାଇଣ୍ଡ ଧରାପଡ଼ିଲେ ସମସ୍ତ ତଥ୍ୟ ପଦାକୁ ଆସିବ। ଥାନା ପରିସରରେ ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ହରେଶ ଚନ୍ଦ୍ର ପାଣ୍ଡେ, ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଆଇଆଇସି ଦିଲୀପ ସାହୁ ଉପସ୍ଥିତ ଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଅଛନ୍ତି। ଆଉ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଉ ନିଆଳ କାଳୀ ମନ୍ଦିର ପାଖରେ ଚୋରା କୋଇଲା ରହୁଛି ଖବର ପାଇ ପୋଲିସ ପାର୍ଟି ରେଡ଼୍ କରିଥିଲେ। ଆଉ ରେଡ଼୍ ସମୟରେ ଦୁଇଟା କୋଇଲା ବୋଝେଇ ଟ୍ରକ୍, ଗୋଟିଏ ବୋଲେରୋ ଗାଡ଼ି, ଦୁଇଟା ବାଇକ୍, ଗୋଟେ ବାଇକ୍ ଆଉ ଗୋଟେ ସ୍କୁଟି ଆଉ 155 ବେଗ୍ କୋଇଲା ଧରା ପଡ଼ିଥିଲା। ଏଇ କୋଇଲା ଗୁଡ଼ାକ ଚୋରାରେ ଆଣିକି ସେମାନେ ସେଠୁ ପୁଣି ବାହାରକୁ ଟ୍ରକ୍ ମାଧ୍ୟମରେ ନେଉଥିଲେ, ବାହାରକୁ ବିକ୍ରି କରୁଥିଲେ। ଆମେ ଏବେ କୋଇଲା କିଏ ଆଣିକି ଏଠି ରଖୁଥିଲା, ୟାର ମାଷ୍ଟର ମାଇଣ୍ଡ କିଏ, କେତେ ପଇସାରେ ଆଣୁଥିଲା, କାହାକୁ ଦେଉଥିଲା, କେଉଁ ମାଧ୍ୟମରେ ଆଣୁଥିଲା, କେଉଁ ମାଧ୍ୟମରେ ନେଉଥିଲା, ସେ ଲୋକ କିଏ କିଏ ଅଛନ୍ତି, ସେମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏବେ ଆମ ପାଖରେ ୫ ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି ଆଉ ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେବେ।
ଧର ଯୋଉ କିଛି ଖୋଲା କୋଇଲା ଅଛି ଟ୍ରକରେ, ସେ ବସ୍ତା ଭିତରର କୋଇଲା ନା ଅଲଗା?
ନାଇଁ, ସେଇ ଗୋଟିଏ ଟାଇପ୍ର କୋଇଲା ସବୁ। ଆଉ ସେଇଟା ଆମେ ଆଶା କରୁଛୁ ସେଇଟା ଏକ୍ସପୋର୍ଟ କୋଇଲା ଗୁଡ଼ାକ।
୫ ଜଣ ସାର୍ ଯିଏ ଧରା ହେଇଛନ୍ତି, ସେ କୋଉ କୋଉ ଅଞ୍ଚଳର?
ଆଉ ସବୁ କେନ୍ଦ୍ରାପଡ଼ା, ଜଣେ ଖାଲି ଅଛି କଟକର, ଯିଏ ହେଉଛି ଟ୍ରକ୍ ମାଲିକ ଗୋଟେ, ଆଉ ଗୋଟେ ଡ୍ରାଇଭର ଅଛି, ସେ ଆଉଟସାଇଡ଼୍ ଷ୍ଟେଟ୍ର, ତା ବିଷୟରେ ବି ତଦନ୍ତ ଚାଲିଛି। ଆଉ ଧରା ପଡ଼ିଥିବା ଲୋକ ସତ୍ୟବାଦୀ ବିଳାସ, ଆବୁ ଆଲମ, ଚନ୍ଦନ ଦାସ, ତୋଫାନ ପରିଡ଼ା, ଦେବେନ୍ଦ୍ର ପଡ଼ିହାରୀ।
ବିଶେଷ ସୂତ୍ରରୁ ଆପଣ ଖବର ପାଇକି ଚଢ଼ାଉ କରୁଥିଲେ, ପୋଲିସ ଉପରେ କ'ଣ ଆକ୍ରମଣ ହେଇଥିଲା ଯୋଉ ଆପଣ କହୁଥିଲେ, ସେ ବିଷୟରେ କ'ଣ?
ଯେତେବେଳେ ଚଢ଼ାଉ କରାଗଲା, ପୋଲିସ ପାର୍ଟି ଯାଇକରି ପହଞ୍ଚିଲା ବେଳକୁ ସେମାନେ ଟ୍ରକ୍ରେ ଲୋଡ଼ିଂ କରି ସାରିଥିଲେଣି। ଆଉ ଲୋଡ଼୍ କରିକି ଯେତେବେଳେ ଅଟକେଇ ଦେଲେ ତ ସେମାନେ ପୋଲିସର ନିର୍ଦ୍ଦେଶକୁ ନ ମାନି ପୋଲିସ ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଲାଇ ଆସି ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ।